Good morning. ତ ମୁଁ ଗୀତାଞ୍ଜଳି, ମୁଁ ଆଜିର ମିନି ବ୍ଲଗରେ ମୁଁ ପୁଣି ଥରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଫାଷ୍ଟରେ ଆଜି ସ୍ୟାଣ୍ଡୱିଚ ଖାଇଦେଇ ପୁରା ପରିବାର ବାହାରି ପଡ଼ିଲୁ ଆମେ କୁଆଡ଼େ ଯିବା ପାଇଁ।
କରୁଛି।
ମୁଁ ନ କହିଲେ ଆପଣମାନେ କେମିତି ଜାଣିବେ ମୁଁ କୁଆଡ଼େ ଯିବାକୁ ବାହାରିଛି? ଆପଣମାନେ ମତେ ନ ପଚାରିଲେ କଣ ମୁଁ କହିବିନି? କହିବି ନା ଆଉ। ବାକି ସବୁଦିନରେ ତ ଶ୍ରଦ୍ଧା ଘରେ ରୁହେ, କିନ୍ତୁ ଆଜି ଶ୍ରଦ୍ଧାକୁ ବି ଆମ ସହିତ ଯିବାକୁ ପଡ଼ିଲା। ଏବେ ଚାଲନ୍ତୁ ଟିକେ ମିଠା ଦୋକାନ ଆଡ଼େ ଯିବା। ମିଠା ନ ନେଇ କଣ ଖାଲି ହାତରେ ଯାଇ ହେବ? ମିଠା ନେଇ କୁଆଡ଼େ ଯାଉଛି, ସେଇଟା ତ ପୁରା ଭିଡିଓ ଦେଖିଲେ ଆପଣମାନେ ବୁଝିଯିବେ। ତେବେ ଚାଲନ୍ତୁ ଆଗକୁ ବଢିବା। ଓହୋ, ଏତେ ବାହାଘର ଯେ ଦିନରେ ବି ରାସ୍ତା ମିଳୁନି ଯିବା ପାଇଁ। ତରବର ନ ହେଇ ସ୍ୱାମୀଙ୍କ ସହିତ ଛିଡା ହେଇକି ରାସ୍ତାରେ ବରଯାତ୍ରୀଙ୍କର ଟିକେ ଡ୍ୟାନ୍ସ ଦେଖିବାକୁ ସିନା ଟିକେ ଛିଡା ହେଇଥିଲି, କିନ୍ତୁ ସେଠି ଡିଜେ ସାଉଣ୍ଡରେ କାନର ପର୍ଦ୍ଦା ଫାଟି ଯାଇଥାନ୍ତା।
ନାଚ
ସେଇଥିପାଇଁ କି ଛୁଆଙ୍କୁ ନେଇକି ଫଟାଫଟ ବାହାରି ପଡିଲି। ତେବେ ଶ୍ରଦ୍ଧା ଆଜି ଆମ ଘରକୁ ଆସି ପଚାରୁଛି, "ମାମା, ଏଇଟା କାହା ଘର?" ଆସିଥିଲେ ସିନା ଜାଣିବ ଏଇଟା କାହା ଘର। ବାକି ଦିନରେ ସ୍ୱାମୀ ମତେ ଘରକୁ ଆଣି ପାରନ୍ତିନି ବୋଲି ସେଥିଲାଗି ସେ ଶନିବାର ନହେଲେ ରବିବାର ନେଇକି। ଭିଡିଓରେ ମୁଁ କହିଥିଲି, ଇଏ ହଉଛି ସେଇ ବାଲ୍ଟି, ଯୋଉ ବାଲ୍ଟି ଉପରେ ମା ପଛଥର ବହୁତ ସାରା ଅତ୍ୟାଚାର କରିଥିଲା, କାହିଁକି ନା ତାକୁ ଗଛ ଲଗେଇବାର ଥିଲା। ଆକ୍ଚୁଆଲି ଆମେ ସମସ୍ତେ ଆଜି ଭୋଜି ଖାଇବାକୁ ଆସିଛୁ, କାହିଁକି ନା ଆମ ଘର ଆଗରେ ଆମ ପଡୋଶୀଙ୍କର ଆଜି ଘର ପୂଜା। ଟାଉନରେ 4 ବର୍ଷ ରହିଲା ପରେ ପ୍ରଥମ ଥର ପାଇଁ ମୁଁ ଦୂରକୁ ଯାଇଛି ଭୋଜି ଖାଇବାକୁ, ସିଏ ବି ସ୍ୱାମୀଙ୍କ ଜିଦ୍ରେ। ସ୍ୱାମୀଙ୍କ ପାଇଁ ତାଙ୍କ ଘର ବୁଲିବା କିଛି ନୂଆ କଥା ନଥିଲା, କାହିଁକି ନା ସେ ଭାଇଙ୍କୁ ଦେଖା କରିବାକୁ ସ୍ୱାମୀ ପ୍ରତ୍ୟେକ ଦିନ ତାଙ୍କ ଘରକୁ ଯାଆନ୍ତି। କିନ୍ତୁ ଘର ଆଗରେ ହେଇ ବି ମୁଁ ପ୍ରଥମ ଥର ପାଇଁ ତାଙ୍କ ଘର ଆଜି ବୁଲି ଦେଖିଲି। ଇଏ ହେଲେ ସେ ଭାଇ ଯାହାଙ୍କର ଆଜି ଘର ପୂଜା। କିନ୍ତୁ ଆରବର ନଜର ଯାଇକି ବଲୁନ ଉପରେ, କେତେବେଳେ ପୂଜା ସରିବ, ସେ ବଲୁନ ଗୁଡାକୁ ସେ ଫୁଟେଇବ। ଭୋଜି ନାଁ ଶୁଣିଲେ ଆରବ ଏତେ ଖୁସି ହେଇଯାଏ, ଯେମିତି ଭୋଜିରେ ଭାତ ଡାଲି ନୁହେଁ, ବିରିୟାନୀ ପରସାଯିବ। ଅଧିକ ଖୁସିରେ ଆରବ ଭୁଲି ଯାଇଛି ଯେ ତା ମାମା ତାକୁ ଖୁଆଇ ଦିଏ, ସେ ହାତରେ ଖାଇନି ବୋଲି। କିନ୍ତୁ ଇଏ କଣ ଘର ଖାଇବା ହେଇଛି? ଇଏ ପରା ଭୋଜି, ସମସ୍ତେ ଖାଉଛନ୍ତି ମାନେ ମୁଁ ବି ହାତରେ ଖାଇବି। ତେବେ ଭୋଜି ଖାଇସାରି ମୁଁ ଭାଇଙ୍କ ଛାତ ଉପରେ ଛିଡା ହେଇ ପଛକୁ ଦେଖିଲା ବେଳକୁ ଏଇଟା ତ ଆମ ଘର, ମାନେ ଏତେ ଦୂରକୁ ମୁଁ ଭୋଜି ଖାଇବାକୁ ଆସିଛି। ଭୋଜି ଖାଇସାରିଲା ପରେ ସମସ୍ତଙ୍କୁ ଟିକେ ରେଷ୍ଟ ଦରକାର ହଉଥିଲା, କିନ୍ତୁ ଯେହେତୁ ବାଇକରେ ବସି ଆମକୁ ଏଠିକି ଆସିବା ପାଇଁ ପଡିବ, ସେଇଥିଲାଗି ଆମେ ଘରକୁ ପଳେଇ ଗଲୁ। ଆଗ ଗେଟ୍ରେ ସ୍ୱାମୀ ଏକା ଗଲେ ଆଉ ପଛ ଗେଟ୍ରୁ ଆମ ସମସ୍ତଙ୍କୁ ରିସିଭ କଲେ, କାହିଁକି ନା ଆଗ ଗେଟ୍ରେ ବହୁତ ସାରା ବାଲି କୁଡା ହେଇଛି, ଯୋଉଠିକି ଛୁଆମାନେ ଚାଲି ପାରୁନାହାନ୍ତି। ହେଲେ ଏଠି ବି ବସିବାକୁ ଜାଗା ନାହିଁ, ସବୁଆଡେ ପରା ଅଳିଆ। ଗଛ ଲଗେଇବାକୁ ପ୍ରବଳ ଇଚ୍ଛା ଥିଲେ ବି ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ବି ଗଛ ମୋ ହାତରେ ଲଗେଇନି। ବହୁତ କଷ୍ଟ କରିକି ଏତେ ସାରା ଗଛ ଲଗେଇକି ଯାଇଛି, ସେ ଗଛ ଗୁଡିକର ଯତ୍ନ ମୁଁ କେମିତି ନେବି, ସେଇଟା ଭାବି ଭାବି ମତେ ଚିନ୍ତା ହଉଛି। ଯେହେତୁ 7 ଦିନରେ ଥରେ ମୁଁ ନୂଆ ଘରକୁ ମାତ୍ର ଯାଉଛି, ସେଇଥିପାଇଁ କି ଏ ଗଛ ଗୁଡିକର ଟେକ୍ କେୟାର ନବାକୁ ସ୍ୱାମୀଙ୍କୁ ଛଡା ଯାଇଛି। କିନ୍ତୁ ଆରବ କହୁଛି, "ମାମା, ଟେନସନ ନିଅନି, ମୁଁ ପରା ଆଇ ପାଖରୁ ଶିଖିଛି ଗଛର ଯତ୍ନ କେମିତି ନିଆଯାଏ। ମୁଁ ତମ ଗଛକୁ ଏତେ ବଡ ବଡ କରିଦେବି।" ସମସ୍ତେ ଭୋଜି ଖାଇକି ଆସିଲା ପରେ ବି ଛାତ ଉପରେ ଛିଡା ହେଇ ପୁଣି ଖାଉଛନ୍ତି। ଖାଇବା ନୁହେଁ ମ, ଖରା। ଆମେ ସମସ୍ତେ ଉପରେ ଛିଡା ହେଇ ଖରା ଖାଇଲା ବେଳେ ଆର ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା, ହାତରେ ଖାଇଛି ବୋଲି ଆଜି ପେଟଟା ପୁରା ଟାଇଟ୍ ହେଇଯାଇଛି, ସେଇଥିପାଇଁ କି ଟିକେ ଏକ୍ସରସାଇଜ କରିଦିଏ, ସିଏ ବି ସିମେଣ୍ଟ ବାଲା ଡମ୍ବଲରେ। ଏତେ ପରିଶ୍ରମ ପରେ ମୋ ପୁଅ କାଳେ ବଡି ବିଲ୍ଡର ହେଇଯିବ, ସେଇଥିପାଇଁ କି ତାକୁ ଘରକୁ ନେଇ ଆସିଲି। ଘରକୁ ଆସିକି ପହଞ୍ଚିଲା ପରେ ସ୍ୱାମୀଙ୍କର ଫରମାଇଶ, ଫଟାଫଟ ଚାହା ଟିକେ ବନେଇ ଦିଏ, ଥଣ୍ଡା ଲାଗିଲାଣି ପରା। ମୁଁ ତ ଚାଲିଲି ଚାହା ବନେଇ ପିଇବାକୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ହର ହର ମହାଦେବ।